ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସୋର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୋଭିଡ ନିୟମକୁ ପାଳନ କରି 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବସ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ଲୋକନାଥ ରାଉତ ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବସ୍ ମାଲିକ ଏବଂ ସୁପରଭାଇଜର ଯୋଗ ଦେଇଥିଲେ। ସେହିପରି ସୋର ବ୍ଲକ ଅଧୀନ ଅନନ୍ତପୁର ଷ୍ଟେଟବ୍ୟାଙ୍କ ଶାଖା ପକ୍ଷରୁ କୋଭିଡ ନିୟମକୁ ପାଳନ କରି 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ଅନନ୍ତପୁର ଶାଖା ପରିଚାଳକ ଶ୍ରୀଯୁକ୍ତ ବିନୟ କୁମାର ପଣ୍ଡା ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପତାକା ଉତ୍ତୋଳନ ସମୟରେ ବ୍ୟାଙ୍କର ସବୁ କର୍ମଚାରୀ ଯୋଗ ଦେଇଥିଲେ। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।